ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେମାନେ ଦେଖିବା କଦଳୀ ଚାଷ ବିଷୟରେ। ଆପଣମାନେ ଦେଖିପାରୁଥିବେ ବଗିଚାଟି କଦଳୀ ବଗିଚା। ପ୍ରାୟତଃ ଉପକୂଳ ଅଞ୍ଚଳମାନଙ୍କରେ ଆପଣମାନେ ଜାଣିଥିବେ କଦଳୀ ଚାଷ ବହୁଳ ଭାବରେ କରାଯାଏ। ଏହି କଦଳୀ ପ୍ରାୟତଃ ଯେପରି ଚମ୍ପା, ଚିନି ଚମ୍ପା, କାଠିଆ, ପାଟକପୁରା, ବନ୍ତଳ ଏହିପରି ଅନେକ ପ୍ରକାରର କଦଳୀ ଚାଷ କରାଯାଏ। ଏହି ବଗିଚାଟି ଆପଣମାନେ ଦେଖିପାରୁଥିବେ। କଦଳୀ ଚାଷରେ ମୁଖ୍ୟତଃ ବହୁତ ସାର ପିଡ଼ିଆ ଆଦି ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ବଗିଚାଟି ଆପଣ ଦେଖୁଛନ୍ତି, ଏହି ବଗିଚାରେ କୌଣସି ସାର କିମ୍ବା ପିଡ଼ିଆ ବ୍ୟବହାର କରାଯାଇ ନାହିଁ। ଆମେ ଏହାକୁ ପ୍ରାୟତଃ ଅର୍ଗାନିକ୍ ପ୍ରକ୍ରିୟାରେ କରିଛୁ, ଯେଉଁଥିରେ କେବଳ ପ୍ରାଣିଜ ଖତ ଆଦି ବ୍ୟବହାର କରାଯାଏ। ଆପଣମାନେ ଦେଖିପାରୁଥିବେ କଦଳୀ କାନ୍ଧି ପଡ଼ିଗଲାଣି, ଆଉ ଅନେକ ଗଛ ଖାଲି ମଧ୍ୟ ରହିଛି। କଦଳୀର ମୁଖ୍ୟ ଯତ୍ନ ବିଷୟରେ ଯଦି ଆମେ ବିଚାର କରିବା, ତେବେ କଦଳୀର ମୁଖ୍ୟ ଯତ୍ନ ପାଣି ଉପରେ ନିର୍ଭର ହୋଇଥାଏ। ପାଣି ମଡ଼ାଇବା ଏବଂ ବଗିଚାଟିକୁ ସଫାସୁତୁରା ରଖିବା। ଦେଖନ୍ତୁ, କାନ୍ଦି ସବୁ ପଡ଼ି ସାରିଲାଣି, ବହୁତ କାନ୍ଦି ମଧ୍ୟ କଟା ସରିଲାଣି। ଏଠାରେ ପ୍ରାୟତଃ 500 କଦଳୀ ଚାରା ରୋପଣ କରାଯାଇଛି, ସବୁ ଅର୍ଗାନିକ୍ ପଦ୍ଧତିରେ। କଦଳୀ ଚାଷ କରି ଚାଷୀମାନେ ବହୁତ ଭଲ ରୋଜଗାର ମଧ୍ୟ କରିପାରିବେ।